ଚିଙ୍ଗିରି ତରକାରୀ ବନାବାର୍ ଲାଗି ମୁଇଁ ଏଠାନେ ପାଏ ଚିଙ୍ଗିରି ନେଇଯାଇଛେଁ ଆଉ ଏଟାକେ ମୁଇଁ ଭଲ୍ କରି ଭାଜି ଦଉଛେଁ। ଚିଙ୍ଗିରିକେ ପୁରା ଭଲ୍ କରି ଲାଲ କରି ଭାଜିଦେବେ। ଏଠାନେ ମୁଇଁ କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛେଁ। ତେଲ ଗରମ ହେଇ ସାରିଲା ପରେ ଏଠାନେ ଆମେ ଜିରା ଆଉ ଧନିଆର ପେଷ୍ଟ ପକେଇଦେମା। ଇଟାକେ ଟିକେ ଭଲ୍ କରି ଭାଜିଦେମା ଆମେ। ତାରପରେ ଆମେ ଗୋଟେ ବଡ଼ ଟମାଟର ନେଇକରି ଏଠାନେ କାଟିକରି ପକେଇଦେମା। ଟମାଟରକେ ବି ମସଲା ସାଙ୍ଗେ ଭଲ୍ କରି ଭାଜିଦେମା। 1 ଚାମଚ ହଳଦୀ ପାଉଡ଼ର ପକେଇଦେମା। 1 ଚାମଚ ଲାଲ ମିର୍ଚ ପାଉଡ଼ର ପକେଇଦେମା। ଏଠାନେ ମସଲା ଭଲସେ ଭାଜି ହେଇଗଲାନ, ଦେଖୁନ୍। ତାରପରେ ଆମେ ଏଠାନେ ଚିଙ୍ଗିରିକେ ପକେଇଦେମା ଆଉ ଇତାକେ ବି ମସଲା ସାଙ୍ଗେ ଭଲସେ ଭାଜିଦେମା। ଇନ ମୁଇଁ ପାଣି ଦେଇ ଦେଇଛେଁ ଭଲସେ ଫୁଟବାର୍ ଲାଗି। ଫୁଟିଗଲା ପରେ ରେଡ଼ି ହେଇଯିବା ଆମର୍ ଚିଙ୍ଗରି ଝୋଲ୍। ଆପଣମାନଙ୍କୁ ମୋର୍ ରେସିପି ଯଦି ଭଲ୍ ଲାଗୁଛି ବେଲେ please like, share and subscribe କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ।